ଜବତ ପଥର ଗାଡ଼ିକୁ ଛଡ଼ାଇ ନେଲେ ପଥର ମାଫିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଚଣ୍ଡିଆପଲ୍ଲୀ ରାସ୍ତାରେ ଜବତ ମାଙ୍କଡ଼ା ପଥର ଗାଡ଼ିରୁ ଆର୍ଆଇଙ୍କୁ ଜୋର ଜବରଦସ୍ତ ଓହ୍ଲାଇ ଦେଇ ଗାଡ଼ିଟିକୁ ନେଇ ଖଣି ମାଫିଆମାନେ ପଳାଇଛନ୍ତି। ବେଗୁନିଆ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବେଆଇନ ପଥର ଖଣି ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଟିଏ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରାଯାଇଥିଲା। ଜବତ ଟ୍ରକ୍କୁ ବେଗୁନିଆ ତହସିଲ କାର୍ଯ୍ୟାଳୟକୁ ନେବା ପାଇଁ ବାଘମାରି ଆର୍ଆଇ ମନୋଜ କୁମାର ଦାସଙ୍କୁ କହିଥିଲେ। ବାଘମାରି ଆର୍ଆଇ ଜବତ ପଥର ଗାଡ଼ିକୁ ନେଇ ଆସୁଥିବା ସମୟରେ ଚଣ୍ଡିଆପାଲି ନିକଟରେ 8ରୁ ଅଧିକ ପଥର ମାଫିଆ ଜୋର ଜବରଦସ୍ତ ପଥର ଗାଡ଼ିକୁ ଛଡ଼ାଇ ନେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବେଗୁନିଆ ତହସିଲଦାର ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି।
ଆମେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ପାଇକି ଆମେ ଏନଫୋର୍ସମେଣ୍ଟ କରିଥିଲୁ ଆଡ଼ିସନାଲ ତହସିଲଦାରଙ୍କ ନେତୃତ୍ୱରେ ଏବଂ ଗାଡ଼ି ଗୋଟେ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଲାଟରାଇଟ୍ ଷ୍ଟୋନ୍ସ ଏବଂ ତାକୁ ଆଣିବା ବାଟରେ, ଯେହେତୁ ସେଟା ଆମର ବେଗୁନିଆ ଥାନା ଅଣ୍ଡରରେ ଲୋକେସନଟା ଆସୁଛି, ବେଗୁନିଆ ଥାନା ଏରିଆ ଆଣିଲା ବେଳକୁ ବାଟରୁ କିଛି ଦୁର୍ବୃତ୍ତ ତାକୁ ଆର୍ଆଇଙ୍କୁ ଗାଡ଼ିରୁ ଓହ୍ଲେଇ ଦେଇକି ନେଇଯାଇଛନ୍ତି। ଆଉ ଆମେ ସେ ସମ୍ପର୍କରେ ଗୋଟେ ଥାନାରେ ବି ଏତଲା ଦେଇଛୁ ଆଉ ଯାହା ଆମେ ସୂଚନା ପାଇଛୁ ସେ ସମ୍ପର୍କରେ ଇନକ୍ୱାରି ବି ଚାଲିଛି।